ହ୍ୟାଲୋ ଫ୍ରେଣ୍ଡ, ମୁଁ Nitu and welcome back to my channel Naughty Naira. ବହୁତ ଦିନ ହେଲାଣି ସୌମ୍ୟ ମୋତେ କହିଲେଣି ପୋଟଳ କୁର୍ମା କରିବା ପାଇଁ ତାଙ୍କ ପାଇଁ। ଆଉ କିଛି ଦିନ ପରେ ସେ ପଳେଇବେ ଦୁବାଇ, ସେଥିପାଇଁ ସେ ଯିବା ପୂର୍ବରୁ ଆଜି ମୁଁ ତାଙ୍କ ପାଇଁ ବନାଉଛି ପୋଟଳ କୁର୍ମା। ଚାଲନ୍ତୁ ଦେଖିବେ କେମିତି ହେଉଛି। ତାହେଲେ ବର୍ତ୍ତମାନ ମୁଁ ପୋଟଳକୁ ଏଇ ଭାବରେ କାଟିକି ରଖିଦେଇଛି, ଦେଖନ୍ତୁ। ତାପରେ ମୁଁ ନେଇଛି ଗୋଟେ ବଡ଼ ପିଆଜ, ବଡ଼ ରସୁଣ ଆଉ ଅଳ୍ପ କିଛି ଅଦା ଆଉ କଞ୍ଚା ଲଙ୍କା। ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାହେଲେ ଏସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ଆମେ କଡ଼େଇରେ ତେଲ ଢାଳିକି ପୋଟଳକୁ ଛାଣି ନେବା ଭଲସେ। ତେଲ ପୁରାପୁରି ଗରମ ହେଇଯାଇଛି, ଆମେ ପୋଟଳ ପକାଇଦେବା। ପୋଟଳ ପୁରା ହେଇଯାଇଛି, ଛାଣି ହେଇଗଲାଣି। ଏବେ ଆମେ ପ୍ଲେଟ୍ରେ କାଢ଼ିଦେବା। ଏବେ ତେଲ ଗରମ ହେଇଯାଇଛି, ଆମେ ମସଲା କଷିବା। ତା ପୂର୍ବରୁ ମୁଁ ନେଇଛି ଲବଙ୍ଗ, ଡାଲଚିନି, ଅଳେଇଚ, ଗୋଲମରିଚ ଆଉ ତେଜପତ୍ର। ତାକୁ ବର୍ତ୍ତମାନ ମୁଁ ତେଲରେ ପକାଇ ଦେଉଛି। ତାପରେ ଏବେ ମୁଁ ମସଲା ପକାଇ ଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ମସଲାରେ ଲୁଣ ପକାଇବି। ତାପରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଚିକେନ୍ ମସଲା, ଏସବୁକୁ ଆମେ ଭଲ ଭାବରେ କଷି ନେବା। ତା ପୂର୍ବରୁ, ମସଲା ହେବା ପୂର୍ବରୁ ମୁଁ ଚାରୁମଗଜ ଆଉ କାଜୁକୁ ଭିଜେଇକି ରଖିଦେଇଛି। ଆକୁ ଏବେ ମୁଁ ବାଟି ନେବି ଭଲସେ। ଚାରୁମଗଜ ଆଉ କାଜୁକୁ ମୁଁ ଭଲ ଭାବରେ ବାଟି ନେଇଛି। ଏବେ ମୁଁ ଗୋଟେ ବିଲାତିକୁ କାଟିକି ଏଥିରେ ପକାଇକି ଭଲ ଭାବରେ କଷି ନେବି। ବିଲାତିଟି ମସଲାରେ ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ମୁଁ ଯେଉଁ ଚାରୁମଗଜ ଆଉ କାଜୁକୁ ବାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରୁଛି। ଚାରୁମଗଜ ଆଉ କାଜୁ ବଟାକୁ ମୁଁ ପକାଇ ଦେଇଛି। ଆକୁ ଭଲ ଭାବରେ କଷି ନେବା ଏବେ। ବର୍ତ୍ତମାନ ମସଲା ପୁରାପୁରି କଷି ହେଇଯାଇଛି। ଏବେ ମୁଁ ପୋଟଳକୁ ସେଥିରେ ପକାଇକିନା ଟିକେ କଷି ନେଉଛି। ପୋଟଳ ଟିକେ କଷି ହେଇସାରିଲା ପରେ ମୁଁ ଏଠି କୋକୋନଟ୍ ମିଲ୍କ ରଖିଛି, ମୁଁ ସେଥିରେ ଆଡ଼୍ କରିଦେବି। ବର୍ତ୍ତମାନ ଆମର ପୋଟଳ କୁର୍ମା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାହେଲେ ବର୍ତ୍ତମାନ ଆମର ପୋଟଳ କୁର୍ମା ପୁରାପୁରି ରେଡ଼ି, ଦେଖନ୍ତୁ। ତାହେଲେ ଏବେ ସୌମ୍ୟଙ୍କ ପାଇଁ ପୋଟଳ କୁର୍ମା ରେଡ଼ି ହେଇଯାଇଛି। ତାଙ୍କୁ ମୁଁ ଟେଷ୍ଟ କରିବାକୁ ଦେବି ଆଉ ସିଏ ମୋତେ କହିବେ ମୁଁ କେମିତି ଲାଗୁଛି ତାଙ୍କୁ।
ନିଶ୍ଚୟ। କଣ ହେଇଛି?
ତମ ପାଇଁ ପରାଠା ବି ହେଇଛି। ଆଉ ମୋତେ କହି ଆସୁଥିଲ ନା କର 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 ବୋଲି
ପୋଟଳ କୁର୍ମା? ହଁ।
ଦେଖାଯାଉଛି ତ ଡେଲିସିୟସ୍।
ଆଗ ଖାଇବୁ ଡିନର।
ମସ୍ତ ହେଇଛି।
ମୋତେ କାହିଁ ବିଶ୍ୱାସ ହଉନି ତ।
ବଢ଼ିଆ ଲାଗୁଛି। ଆଗରୁ କରୁନଥିଲ କାହିଁକି?
ତାହେଲେ ସୌମ୍ୟଙ୍କୁ ଭଲ ଲାଗିଲା, କିନ୍ତୁ ମୋତେ ବିଶ୍ୱାସ ହେଲାନି, ସେଥିପାଇଁ ମୋତେ ବି ସେ ଚଖେଇ ଦେଲେ ଟିକେ। ଭଲ ଲାଗୁଛି। ତାହେଲେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ, ଆଉ ମୋର ଚ୍ୟାନେଲ୍ ନଟି ନାଇରାକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।